ଭାଇ, ଇନ୍ଦ୍ର ଭାଇ କୋଉଠି? ମିତୁଲ।
ହଁ କହ।
ଇନ୍ଦ୍ର ଭାଇ, ନିଅ।
ଏଇଟା କଣ?
ଏଇଟା ତେଲ।
ମୁଁ ବି ତ ଦେଖିପାରୁଛି। ତତେ ଔଷଧ ଆଣିବାକୁ କହିଲି, ତୁ ତେଲ କାହିଁକି ଆଣିଲୁ?
ନା ଇନ୍ଦ୍ର ଭାଇ, ତେଲଟା ନା ବହୁତ ଭଲ। ତମେ ନା ମିତୁଲ।
ହଁ।
ଶୁଣିପାରିଲେନି? ଚୁଟି ଖୋଲନ୍ତୁ।
ନା।
ପୁଣି କହୁଛି, ଯାହା କହୁଛି ତାହା କରନ୍ତୁ। ଖୋଲନ୍ତୁ। କଣ ହେଲା? ସାମ୍ନାକୁ ଆସନ୍ତୁ। ଯାଆନ୍ତୁ, ଏବେ ଶୋଇପଡ଼ନ୍ତୁ।
ହେ ଭଗବାନ, ନିଦ ବାଉଳାରେ ଗୁଗଲି ମୋ ହାତକୁ ଭିଡ଼ିକି ଧରିଲା। କଣ ହବ ଏବେ? ନା ନା ନା, ଯେମିତି ବି ହଉ ହାତ ବାହାର କରିବାକୁ ହବ। ଓଃ, କି ସଙ୍କଟରୁ ବଞ୍ଚିଗଲି। ଯାଏ, ପଳାଇଯାଏ ମୁଁ।
ଯା ହଉ, ଫାଇନାଲି ଶୋଇପଡ଼ିଲେ ତାହେଲେ।
ଯେତେ ଶୀଘ୍ର ଗୁଗଲିର ଚୁଟି ରକିକୁ ଦେଇ ଆସିଲେ ଭଲ ହବ। କେତେ ବେକାରିଆ କାମ କରୁଛି ମୋ ଦ୍ୱାରା, ବିରକ୍ତ ଲାଗୁଛି।
ସିମି, ତମେ ଏତେ ରାତିରେ ଏଠି, ଆଉ ତମ ହାତରେ କଇଁଚି କ'ଣ ପାଇଁ?
ସର୍ବନାଶ, ପଡ଼ିଲି ତ ପଡ଼ିଲି, ଇନ୍ଦ୍ର ସାମ୍ନାରେ ପଡ଼ିଲି।
କ'ଣ ହେଲା ସିମି, କୁହ? ଏତେ ରାତିରେ କଇଁଚି ନେଇ କୁଆଡ଼େ ଯାଉଥିଲ?
ପ୍ରକୃତରେ କଇଁଚି ସେ ପ୍ରକୃତରେ
ସିମି, ତମେ ମତେ କ'ଣ ଲୁଚଉଛ କହିଲ?
ବିସ୍କିଟ।
ବିସ୍କିଟ ମାନେ?
ପ୍ରକୃତରେ ଭାରି ଭୋକ କରୁଥିଲା ତ ସେଥିପାଇଁ ବିସ୍କୁଟ ଖାଇବାକୁ ଯାଇଥିଲି।
ତ ବିସ୍କିଟ ସହ କଇଁଚିର କ'ଣ ସମ୍ପର୍କ ମୁଁ ବୁଝିପାରୁନି। ମାନେ କଇଁଚି କ'ଣ ଦରକାର?
ହଁ, ସେୟା ତ, ସେଇ ବିସ୍କୁଟର ପ୍ୟାକେଟ କାଟିବା ପାଇଁ। ବହୁତ ନିଦ ଲାଗୁଛି। Good night. ହଁ, ମୁଁ ଆସୁଛି।
ଏତେ ରାତିରେ ସିମି ହଠାତ୍ ହଠାତ୍ ବିସ୍କିଟ ଖାଇବାକୁ ଇଚ୍ଛା କଲେ, ସେଇଟା ପୁଣି ଏତେ ବଡ଼ କଇଁଚି ନେଇ?
ଏଇ ନିଅ ଗୁଗଲିର ଚୁଟି। ମୁଁ ଏବେ କହିଦଉଛି, ଏଇସବୁ କାମ ମୁଁ ଆଉ କରିପାରିବିନି। ଏବେ ହିଁ ଇନ୍ଦ୍ର ପାଖରେ ଧରା ପଡି ଯାଇଥାନ୍ତି।
ଧରା ପଡ଼ିନ ତ?
ନା,
ତାହେଲେ ଯାଅ।
ନିଜେ ବିସ୍କୁଟ ଖାଇବେ, ମତେ କେସ୍ ଖୁଆଇବେ।
ଗୋଟେ ସାମ୍ପୁଲ ତ ଆସିଗଲା, ଆଉ କାଲି ସକାଳେ ଇନ୍ଦ୍ର ଭାଇଙ୍କ ଚୁଟିର ସାମ୍ପୁଲଟା ଆସିଗଲା ପରେ ଦୁଇଟା ଯାକ ସାମ୍ପୁଲକୁ ଡିଏନ୍ ଟେଷ୍ଟ ପାଇଁ ପଠେଇଦେବି। ଗୁଗଲି ଇନ୍ଦ୍ର ଭାଇଙ୍କର ଝିଅ କି ନୁହେଁ ସେଇଟା ସତ କି ମିଛ ଜାଣିବା ପାଇଁ ଏ ଡିଏନ୍ ଟେଷ୍ଟ କରିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମା, ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଦେଇ ଦେଇଥାନ୍ତି ପିଙ୍କି ଦିଦି।
ଠିକ ଅଛି, ଠିକ ଅଛି।
ମିତୁଲ, ଏଠି ଟିକେ ଶୁଣ ତ।
ହଁ ପିଇସୀମା, କୁହ।
କହୁଛି ଯେ କାଲି ତେଲ ଲଗେଇ ତୋ ମୁଣ୍ଡ ବିନ୍ଧା କମିଲା? କିରେ, ଲାଜ କରୁଛୁ କାହିଁକି? କହ ନା, ମୁଣ୍ଡ ବିନ୍ଧା କମିଲା?
ପ୍ରକୃତରେ ପିଙ୍କି ଦିଦି ଯୋଉ ତେଲଟା ଦେଇଥିଲା ନା, ସେଇଟା ବହୁତ ଭଲ ତେଲ ଥିଲା ଜାଣିଛ। ମୋ ମୁଣ୍ଡ ବିନ୍ଧା ପୁରାପୁରି।
ଆଚ୍ଛା,
ମିତୁଲ, ସେଇଟା ଖାଲି ତେଲର କମାଲ ନୁହେଁ, ଯିଏ ତେଲଟା ମାଲିସ କରିଛି ତା ହାତର କମାଲ।
ହୁଁ, ଏକଦମ ଠିକ କଥା କହିଛି ପିଙ୍କି। ଏଇ, କୁଆଡେ ପଳଉଛୁ? ହଁ, ଶୁଣ, ଗୋଟେ କଥା କହୁଛି। ସେପଟେ କିନ୍ତୁ ବରଫ ତରଳିବା ଆରମ୍ଭ କରିଛି। ଆମେ ଏଇ କଥାଟା ବୁଝିପାରିଲୁ, ତୁ ବୁଝିପାରୁନୁ?
ନା ପିଇସୀମା, ମୁଁ ଆଉ ସ୍ୱପ୍ନ ଦେଖିବିନି ଜାଣିଛ ନା। ଥରେ ତ ସ୍ୱପ୍ନ ଦେଖିଥିଲି, ତାପରେ ଯାହା ହେଲା ମତେ ବହୁତ ଡର ଲାଗୁଛି। ଆଉ ଅପମାନ ସହ୍ୟ କରିପାରିବିନି ପିଇସୀମା।
ତା ଅପେକ୍ଷା ଯେମିତି ଚାଲିଛି ସେମିତି ଭଲ। ଇନ୍ଦ୍ରବାବୁ ମୋ ସହିତ କଥା ହଉଛନ୍ତି, ହସୁଛନ୍ତି, ସୁଖ ଦୁଃଖରେ ମୋ ପାଖରେ ଠିଆ ହଉଛନ୍ତି, ସେତିକି ଯଥେଷ୍ଟ।
କିନ୍ତୁ ଆମ ପାଇଁ ଏଇଟା ଯଥେଷ୍ଟ ନୁହଁ। ଶୁଣ ମିତୁଲ, ଶୁଣ, ଏପଟେ ଶୁଣ। ତୁ କିନ୍ତୁ ଇନ୍ଦ୍ରର ସ୍ତ୍ରୀ। ଏବେଠାରୁ ତତେ ଇନ୍ଦ୍ରର ସ୍ତ୍ରୀର ଅଧିକାରଟା ଆଦାୟ କରିବାକୁ ପଡିବ, ଠିକ ଅଛି?
ନା ପିଇସୀମା, ମୁଁ ନା ପାରିବିନି, ବୁଝିଲ ନା?
ଏଇ ପାରିବୁନି କଣ? ତତେ ପାରିବାକୁ ହବ। ଏଇ ଯା ନା, ଯା ଯା, ଏବେ ଅଫିସକୁ ଯିବନି ସେ, ତାର ସାର୍ଟ, ରୁମାଲ, ୱାଲେଟ ସବୁ ବାହାର କରିଦବୁ। ଯା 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 ଯା।
ଇନ୍ଦ୍ରବାବୁଙ୍କ ଆଲମାରିରେ ମୁଁ ହାତ ଦେବି, ପୁଣି ଥରେ ସେ ରାଗିଯିବେ। ନାହିଁ, ମୁଁ ପାରିବିନି।
ଏଇ ମୁଁ ତ କହୁଛି ଇନ୍ଦ୍ର ରାଗିବନି, ଯା ଯା, ମୁଁ କହୁଛି ଯା ଯା।
ପିଇସୀମା, ଏବେ ସେସବୁ ଛାଡ଼ ନା ତମେ।
ମିତୁଲ, ଯିବାକୁ କହିଲି ନା, ଯା। ଆରେ ଯା ଯା।
ତମେ ମାନେ ନା ସତରେ।
ଓହ, ଦେଖୁଛୁ ତ ପିଙ୍କି, ଦି ଜଣଙ୍କର ନା ଆସ୍ତେ ଆସ୍ତେ ମନ ମିଶୁଛି।
ହଁ, ସେ କଥା ତ ମୁଁ ବୁଝିପାରୁଛି।
ବାহ, ଏଇଟା ତ ଭଲ ଲାଗୁଛି। ଏଇଟା ଚଳିବ। ଭୋଳା ବାବାଙ୍କ ନାଁ ନେଇ ଯାଉଛି, ଏଇଟା ବିଛଣା ଉପରେ ରଖିଦେବି।
ଚଳିବ।
ହଁ,
ଚଳିବ। ଆଚ୍ଛା, ଏଠି ଆପଣ କ'ଣ କରୁଥିଲେ?
ମୁଁ ସେଇ ଆପଣଙ୍କ କୋଟ୍ ଦେହରୁ ଆଲମାରି,
କ'ଣ କ'ଣ?
ନା ନା, ସେ ଆପଣଙ୍କ ଆଲମାରିରୁ ମୁଁ ଏଇଟା।
ବୁଝିପାରୁଛି, ବୁଝିପାରୁଛି। ବାଇ ଦ we madam, ଆପଣ ୟାକୁ ନେଇ କ'ଣ କରିବେ?
ପିଇସୀ ମା, ସେ ପିଇସୀ ମା କହିଥିଲେ ଯେ ନା,
ହଁ, ଆପଣ ଏତେ ଡରୁଛନ୍ତି କାହିଁକି? ଆପଣ କ'ଣ ସେଠୁ ଚୋରି କରୁଥିଲେ କି? ନା ତ? ତାହେଲେ
ମୁଁ ଡରୁ ନାହିଁ ତ। କିଏ କହିଲା ମୁଁ ଡରୁଛି? ଜମା ବି ଡରୁ ନାହିଁ ମୁଁ। ଆଚ୍ଛା, ମୁଁ ଏଇ ଜାମାପଟା ଗୁଡ଼ାକ ଏଇ ବିଛଣାରେ ରଖିଦେଲି, ଆପଣ ପିନ୍ଧିଦେବେ, ହେଲା? ଆସୁଛି।
ପୁରା ମୁଣ୍ଡଟା ଖରାପ ହେଇଯାଇଛି।
ଇନ୍ଦ୍ର ଭାଇ,
ହୁଁ, କହ।
ଓ ତମେ ବୋଧେ ଅଫିସକୁ ବାହାରୁଛ ନା?
ହଁ,
ଗୋଟେ କାମ ପାଇଁ ତମକୁ ବିରକ୍ତ କରିବାକୁ ଚାଲି ଆସିଲି। ଠିକ ଅଛି, ଠିକ ଅଛି, ମୁଁ ପରେ ଆସିବି।
ଆରେ କହ, କହିଲି ତ।
ଇନ୍ଦ୍ର ଭାଇ, କାଲି ତ ସୁହାଗର ମରଣ ଦିନ। ଆଉ ତା ଛଡ଼ା ଇନ୍ଦ୍ର ଭାଇ, ତମେ ତ ଜାଣିଛ ଯେ ଏଇ ଦିନରେ ଆମେମାନେ ଗରିବ ପିଲାମାନଙ୍କୁ ଲେଖାପଢ଼ା କରିବା ପାଇଁ ଖାତା ବହି ଏସବୁ ତ ଆମେ ଡୋନେଟ୍ କରିଥାଉ। ଆଉ ତମେ ଯଦି କିଛି ଟଙ୍କା ଡୋନେଟ୍ କରିପାରିବ ତ ତାହେଲେ।
Thank you, thank you so much. ସୁହାଗର କଥା କହି କଟା ଘାରେ ଚୂନ ଦେଇଦେଲେ ନା ଇନ୍ଦ୍ର ଭାଇ। ଇନ୍ଦ୍ର ଭାଇଙ୍କର ସାମ୍ପୁଲ ତ ମୋତେ ମିଳିଗଲା, ଏବେ DNA ଟେଷ୍ଟଟା କରିଦେବାର ଅଛି। କରିକି ଦେଖିବାକୁ ହବ ଯେ ଗୁଗଲି ଆଉ ସୁହାଗ ଦି ଜଣଙ୍କର ଗୋଟେ।
ଏ କଣ ଇନ୍ଦ୍ର, କୁଆଡେ ଯାଉଛୁ? ଖାଇବୁନି?
ନା, ଇଚ୍ଛା ନାହିଁ।
ଇନ୍ଦ୍ରବାବୁ ଏମିତି ନ ଖାଇକି ବାହାରିଗଲେ, ତାଙ୍କ ମୁହଁଟା ବି କେମିତି ଗୋଟେ ଲାଗୁଥିଲା।
ଦେଖୁଛ ମା, ପିଲାଟା ନ ଖାଇ କେମିତି ବାହାରି ଚାଲିଗଲା।
ହଁ, କାହିଁକି ଖାଇଲାନି ସେ କଥା ବୁଝିନି ଭାବୁଛୁ? ଏଇ କଥାକୁ ଡରୁଥିଲି ରେ ସୁମି। କାଲି ଏମିତି ଗୋଟେ ଦିନରେ ସୁହାଗ ଆମକୁ ଛାଡ଼ି ଚାଲି ଯାଇଛି। ସେ କଷ୍ଟକୁ ପିଲାଟା ଭୁଲି ପାରୁନି। ସେ କଥା ତାର ବାରମ୍ବାର ମନେ ପଡୁଛି।
ଇନ୍ଦ୍ର କଣ ଏମିତି କଷ୍ଟ ପାଇ ଚାଲିଥିବ ମା? ଗୁଗଲି କଣ ସୁହାଗର କଷ୍ଟଟା ଦୂର କରିପାରିବନି କେବେ?
ଜାଣିନି ରେ, ସତରେ ଜାଣିନି।
ମମ୍, ମୁଁ ଆସୁଛି।
ଆରେ ତୁ କୁଆଡ଼େ ଯାଉଛୁ? ଆରେ ଖାଇକି ଯା।
ନାଇଁ ମମ୍, ମୋତେ ସମୟ ହେବନି ବର୍ତ୍ତମାନ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ଇଏ କ'ଣ ଗୁଗଲି, ତୋ ଚୁଟି ଗୁଡ଼ା ଏମିତି କେମିତି ହେଲା?
ଏମିତି ସେମିତି କଣ କଣ ଦେଖେ?
ହଁ ପିଇସୀ ମା, କାଲି ରାତିରେ ତ ମୁଁ ତା ଚୁଟି ବାନ୍ଧିଥିଲି, କାହିଁ ସେତେବେଳେ ତ ଏମିତି ଅସମାନ ଥିଲାନି। ଦେଖ, ଦେଖିଲେ ଲାଗୁଛି ଯେ କେହି ଯେମିତି ଚୁଟି କାଟି ନେଇଛି।
ଆରେ ପୁଣି କେସ୍ ହବନି ତ? ମିତୁଲ ଭାରି ଚାଲାକ, ଯଦି ମତେ ସେ ସନ୍ଦେହ କରେ।
କଣ ଯେ ତୁ କହୁଛୁ ମିତୁଲ, ଚୁଟି କାହିଁକି କିଏ କାଟି ନବ? ଦେଖ କୋଉଠି ଲାଗି ଛିଡି ଛାଡି ଯାଇଥିବ।
ନା ଜେଜେମା, ଦେଖନ୍ତୁ ନା, ଇଏ ଛିଡ଼ି ଯାଇଥିବା ଚୁଟି ନୁହଁ, ଦେଖିଲେ ଲାଗୁଛି ଯେ କେହି କଇଁଚିରେ ବୋଧେ କାଟିକି ନେଇଛି।
ଆଚ୍ଛା, ସ୍କୁଲରେ କେହି ପିଲା ଦୁଷ୍ଟାମିରେ ଚୁଟି କାଟି ଦେଇନି ତ?
ଆରେ ସେଇଟା କେମିତି ହବ? ମିତୁଲ ତ କହୁଛି ଯେ କାଲି ରାତିରେ ଶୋଇବାକୁ ଯିବା ଆଗରୁ ଠିକ ଥିଲା।
ମିତୁଲ, ଅଲରେଡି ଲେଟ୍ ହେଇଗଲାଣି। ଗୁଗଲି, ସ୍କୁଲକୁ ଚାଲ।
ହଁ ହଁ ହଁ, ଯା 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 ଯା, ସାବଧାନରେ ଯିବୁ କିନ୍ତୁ।
ଚାଲ ଚାଲ, ସାବଧାନରେ ଯିବୁ।
ହଁ ଗୁଗଲି, ଟାଟା ମାମା।
ହଁ, ଚାଲ।
ହଁ, ସାବଧାନରେ।
ଯା।
ହଁ ଯା ମା।
ହଁ ମା, ଏପଟ ଟିକେ ଆସିଲ।
ହଁ ଚାଲ।
କିନ୍ତୁ ଗୁଗଲିର ଚୁଟି କଟିଲା କେମିତି? ଏମିତିରେ ତ ଚୁଟି କେବେ ଛିଡ଼ି ପାରିବନି। ତାହେଲେ?
ଏୟାର ପ୍ୟାସେଜ ମାନେ ବିମାନ ଯାତ୍ରା। ଏୟାର ପ୍ୟାସେଜ ମାନେ ବିମାନ ଯାତ୍ରା। ବ୍ୟୁଟିଫୁଲ ମାନେ ସୁନ୍ଦର। କ୍ୟାଟରପିଲର, କ୍ୟାଟରପିଲର ମାନେ ମିତୁଲ ମା, କ୍ୟାଟରପିଲର ମାନେ ସାମଳୁଆ। ଏଇଠିକେ ଦେଖ ଦେଖ ଦେଖ, ଏଇଠିକେ ଆସେ, ଏଇଠିକେ ଆ।
ଆରେ ରହ ରହ ଟିକେ। ହଁ କହ ସୁନା,
ଏଇ ଦେଖ। ଓ, ଗଛରେ ଯୋଉ ପୋକ ଥାନ୍ତି ତାକୁ ଇଂରାଜୀରେ କ୍ୟାଟରପିଲର କହନ୍ତି।
କଣ କହନ୍ତି?
କ୍ୟାଟରପିଲର।
ଆରେ ବା ଗୁଗଲି, ତୁ କେତେ ସୁନ୍ଦର ଭାବରେ ସବୁ ଶିଖୁଛୁ ତ। ଭାଗ୍ୟ ଭଲ ତତେ ଇନ୍ଦ୍ରବାବୁ ଏଠିକି ନେଇ ଆସିଛନ୍ତି, ତେଣୁ ତୁ ବଡ଼ ସ୍କୁଲରେ ପଢି ବି ପାରୁଛୁ ଆଉ ଏତେ କିଛି ଶିଖି ବି ପାରୁଛୁ। ପାଗିଳିଙ୍କ ପରି ପଢୁଛୁ କାହିଁକି? ରହ, ଚୁଟିଟା ଟିକେ ବାନ୍ଧି ଦିଏ, ପାଗିଳିଙ୍କ ପରି ଦିଶୁଛୁ ତୁ।
ଷ୍ଟାଇଲିଶ କରି ବାନ୍ଧିଦବୁ।
ହଁ, ଭଲ କରି ବାନ୍ଧିଦେବି, ରହ।
କୁଆଡ଼େ ଗଲୁ ପାନିଆ, ପାନିଆ ପାନିଆ ପାନିଆ। ଇନ୍ଦ୍ରବାବୁଙ୍କ ପାନିଆଟା କୁଆଡ଼େ?
ପାନିଆ।
ଠିକ କଥା ତ, ଏଇଟା ବି କ'ଣ ସଂଯୋଗ?